ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସାଇଜି ଚେଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି Christmas day. Happy Christmas day ସମସ୍ତଙ୍କୁ। ତ ଆଜି ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ କେବେ ବ୍ଲଗ୍ ବନେଇନି, ଯାହା ସର୍ଟ ଭିଡ଼ିଓ ବନାଉଥିଲି। ତ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି ଏବଂ ଆଗକୁ ମଧ୍ୟ ଯାଇପାରିବି। ତ ଆଜି ହେଉଛି ଖ୍ରୀଷ୍ଟମାସ ଡେ, ବହୁତ ଭଲ ଦିନ। ସମସ୍ତଙ୍କ ଘରେ କିଛି ନା କିଛି ସ୍ପେଶାଲ୍ ହେଇଥିବ। ଆଜି ଆମର ସ୍ପେଶାଲ୍ ହେଉଛି, ଆମେ ଆଜି ଯାଉଛୁ ସମ୍ବଲପୁର ବୁଲିବା ପାଇଁ। ବାପା, ମା ଆଉ ମୁଁ ସମସ୍ତେ ବାହାରି ସାରିଲୁଣି, ଆଉ କିଛି ସମୟ ପରେ ଯିବୁ। ତ ମୁଁ ସେଠି ପହଞ୍ଚିକିରି ଆପଣମାନଙ୍କୁ କେଉଁ କେଉଁ ମନ୍ଦିର ବୁଲୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Bye bye.
One hour later.
ଆମେ ଆସି ପହଞ୍ଚିଗଲୁ ସମ୍ବଲପୁର ସମଲେଇ ମନ୍ଦିର ପାଖରେ। ଏଇଟା ଗାଡ଼ିରୁ ଓହ୍ଲେଇକି ବାହାରେ ଛିଡ଼ା ହେଇଛୁ। ଗାଡ଼ି ପାର୍କିଂ ପାଇଁ ଯାଇଛନ୍ତି, ଆସିଲେ ଏକା ସାଙ୍ଗରେ ଯିବୁ। ଏଇଟା ରୋଡ଼ ସାଇଡ଼୍ରେ ଛିଡ଼ା ହେଇଥିଲୁ। କେତେ ଜୋରେ ଖରା ହେଉଛି। ଏଠି ମମି ବାପା ଠିଆ ହେଇଛନ୍ତି। ଏଇଟା ମନ୍ଦିର ଭିତରେ। ମନ୍ଦିର ଭିତରେ ଭିଡ଼ିଓ ବନେଇବା ପାଇଁ ମନା କରାହେଇଛି, ତ ବାହାରୁ ମୁଁ ଟିକେ ଭିଡ଼ିଓ ନେଇଥିଲି। ଏଇଟା ସବୁ ସାଇଡ଼୍ରେ ଭୋଗ ଦୋକାନ, ସବୁ ଭୋଗ ବିକ୍ରି କରାହେଉଛି ସେ ମନ୍ଦିର ଭିତରେ। ଏଇଟା ମନ୍ଦିର, ଆମେ ଦର୍ଶନ କରିକି ପଳେଇ ଆସିଲୁ। ମନ୍ଦିର ଦର୍ଶନ ସରିଗଲା, ଆମେ ଏବେ ଯାଉଛୁ। ମନ୍ଦିରରେ ବହୁତ ଭିଡ଼, ମନ୍ଦିରର ଭିଡ଼ିଓ ବନେଇ ହେଲାନି। ଏବେ ଯିବା ହିମାଧୁମା, ଚାଲନ୍ତୁ ଯିବା।
ଏତେ ଥଣ୍ଡା ଅଛି।
ଥଣ୍ଡା ଅଛି। ଯିବା। ଭଲ ଲାଗୁଛି ଏଠି ନା?
ଯିବା ନାହିଁ, ରହିବା।
ପବନ ଦଉଛି। ଆମେ ଆସିଲୁ ହୀରାକୁଦ। ସେଇଠିକି ଯାଇଥିଲେ ବଢ଼ିଆ ଦେଖାଯାଇଥାନ୍ତା ଗାନ୍ଧୀ ମିନାର ସେ ଉପରୁ। କେତେ ଭିଡ଼, ସବୁ ପିକନିକ୍ କରିବା ପାଇଁ ଆସୁଛନ୍ତି। ହୀରାକୁଦ ଡ୍ୟାମ୍। ହୁଁ, ନାଇଁ, ଏବେ ସବୁ ପିକନିକ୍ କରିବା ଆସୁନାହାନ୍ତି? ଡିସେମ୍ବର ମାସ ସବୁ ଆସନ୍ତି ନା ପିକନିକ୍ କରି।
25
ହୁଁ।
इधर देखो, इधर देखो।
ବାହାରେ ଟିକେ ଥଣ୍ଡା ଲାଗିଲା, ଭିତରେ ବହୁତ ଗରମ ଲାଗୁଥିଲା ନା?
ସନ୍ଧ୍ୟା ବେଳକୁ।
ହଁ, ଯେ ଏତେ ଥଣ୍ଡା ଲାଗିବ, ଗରମ ଲାଗିବ କିଏ ଜାଣିଛି। ଏଇଟା ହୀରାକୁଦ ଡ୍ୟାମ୍ଟା। ଡ୍ୟାମ୍ଟା ଦୂରରୁ ଟିକେ ଦେଖାଯାଉଛି, ତା ଗେଟ୍ ଗୁଡ଼ା ଦେଖନ୍ତୁ। ଏଇଟା ଖୋଲା ଥିଲା ନା? ଏତିକି ଦୂର ଆସିଥିଲେ ନା ଆମେ? ହଁ, ନାଇଁ, ସେଠୁ ଯାଇଥିଲେ, ସେଠୁ ଯାଇଥିଲେ।
ଡେଲିଭରି ବେଳକୁ ବୋଉ ଏଇଠି ପଳେଇ ଆସିବ ନା? ଗଭର୍ଣ୍ଣମେଣ୍ଟ ଚାକିରି କରୁଛି ନା, ତାର ସେଠି ସୁବିଧା ଯେ ଏଇ ପାଖରେ ଜଣେ ଦରକାର ନା। ତା ମା ଯୋଉ ମୁଁ ଯିବେ।
ଏଟା ଗେଟ୍।
ବାପା ମୁଁ ହଇରାଣ, ସୁବିଧା ଅସୁବିଧା ହେଲେ କହିଲା ମା ଦେଖ, ଆଉ କାଲି ପହରଦିନ ମା ଦେବୁ ନା ହବ।
ଡ୍ୟାମ୍ଟା କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲଗେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫଟୋ ଭିଡ଼ିଓ ବନାଇବା ପାଇଁ ମସ୍ତ ହେଇଛି ଜାଗା ଗୁଡ଼ା, ବହୁତ ସୁନ୍ଦର ହେଇଛି। ଆମେ ଆସିଲୁ ଘଣ୍ଟେଶ୍ୱରୀ ମନ୍ଦିର। ଗଛ ଲାଗିଛି। ଘଣ୍ଟେଶ୍ୱରୀ ମନ୍ଦିର ଭିତରେ ଆମେ କିଛି ଭିଡ଼ିଓ ବି ବନେଇନୁ, ଏଇଟା ବାହାରେ ଯାହା ଟିକେ କରିଛି। ମନ୍ଦିର ଭିତରକୁ ଫୋନ୍ ଫଟୋ ଭିଡ଼ିଓ ଆଲାଉ ନାହିଁ, ବାହାରୁ ଟିକେ ଖାଲି ଭିଡ଼ିଓ ବନେଇଛି ମୁଁ। ଘଣ୍ଟେଶ୍ୱରୀ ମନ୍ଦିର ବୁଲି ସାରିଲା ପରେ ଆମେ ଏଇଟା ଆସିଲୁ ଉମା ଧୁମା ମନ୍ଦିର। ମନ୍ଦିର ସାମ୍ନାରୁ ମୁଁ କରିନି। ଏଇଟା ହେଉଛି ସେ ଯେଉଁ ନଦୀ ଅଛି, ସେ ନଦୀ ପାଖକୁ। ଏଇଠି ମାଛମାନେ ଅଛନ୍ତି। ଏ ଜାଗାଟା ବହୁତ ଭଲ ଲାଗେ। ମାଛ ସବୁ ଅଛନ୍ତି ସେ ନଦୀରେ। ସେମାନଙ୍କୁ ଖାଇବାକୁ ଦେଲେ ସେମାନେ ଆସନ୍ତି ପାଖକୁ। ଚାଲ ଦେଖିବା। ପକେଇଲେ ମାଛମାନେ କେମିତି ଖାଉଛନ୍ତି। କ୍ୟାମେରାରେ ମାଛ ଦେଖାଯାଉନାହାନ୍ତି, ଦେଖନ୍ତୁ। ଆମେ ଏବେ ଯିବୁ ଡଙ୍ଗାରେ ବସିକି ସେପଟକୁ, ମାନେ ନଦୀର ସେପଟକୁ। ସେପଟେ ଆଉ ଗୋଟେ ଛୋଟ ମନ୍ଦିରଟେ ଅଛି, ସେଠି ଡଙ୍ଗାରେ ବସିକି ଯିବାକୁ ପଡ଼େ। ତ ଏବେ
ହଁ, ଯିବା ଆସିବାଟା। ଯେଉଁ ଡଙ୍ଗା ଲାଗିଥିବ ସେଥିରେ ଆସିବ ହେଲା। ଯେଉଁ ଡଙ୍ଗା ଲାଗିଥିବ ସେପଟେ ସେଥିରେ ବସିକି ଆସିବ।
ସେଥର ଆଇଲେ ମାଗିବେନି ପଇସା? ତାଙ୍କରି ସବୁ ବୋଧେ ନାଇଁ?
ୟୁଟ୍ୟୁବର ମୋର ଟିକେ ଉଠେଇବୁ ଉଠେଇବୁ। ଯୋଉଠି ମାଛ କଟା ହଉଛି ସେଠି ଗୋଟେ ଉଠେଇଦବ।
ସରିଲା ବୁଲା, ବୁଲା ସରିଲା। ଏଇଠି ଉଠଉନୁ ଏଇଆକୁ ଦେଖିବା ପାଇଁ। ହଁ, ହୁମାଧୁମା ମନ୍ଦିର। ମନ୍ଦିରଟା ବଙ୍କା ଏପଟେ ଦେଖାଯାଉଛି ନା।
ଦେଖ ମନ୍ଦିର ଘଣ୍ଟା କିନି।
ହୁମାଧୁମା ମନ୍ଦିର। ଲିମ୍ବ ବା ଆଉ କଣ?
ନା।
ହଁ, ସେ ଯୋଉ ଧଳା ଧଳା ଫୁଲ ଫୁଟେ ନା। ଭୈରବୀ ଦେବୀଙ୍କ ମନ୍ଦିର। ଏଠି ନବଗ୍ରହ। କାଳିଗାଈ ବିଗ୍ରହ। ବାହାରେ ବହୁତ ଭିଡ଼, କେତେ ଗାଡ଼ି ଏଠି, ସବୁ ମନ୍ଦିରରେ ବହୁତ ଭିଡ଼। ଆମେ ଏବେ ଆସିକି ଘରେ ପହଞ୍ଚିଲୁ। ଏବେ ହେଇଛି 8:30, ରାତି 8:30 ହେଇଗଲାଣି। ଦିନସାରା ବୁଲି ବୁଲି ବହୁତ ଥକା ଲାଗିଲାଣି। ତ ଭିଡ଼ିଓଟିକୁ ମୋର ଦେଖନ୍ତୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ବାଏ ବାଏ। ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ନୂଆ ବଡ଼ ଦିନଟିକୁ ସମସ୍ତେ ବହୁତ ଭଲସେ ଏନ୍ଜୟ କରନ୍ତୁ।